ତ ଗାଇସ୍, ଚାଲ, ଆଜି ମୁଁ ତୁମକୁ ଏ ବହୁତ ସୁନ୍ଦର ଗୋଲାପ ଫୁଲ ବନେଇବାର ଶିଖାଉଛି। ତ ଏ ଗୋଲାପ ଫୁଲକୁ ବନେଇବା ପାଇଁ ମୁଁ ଏଠି 5 ସେମିର ରେଡ଼ିୟସ୍ ନେଇକି ଏହିପରିକା ଗୋଟେ ରୋଲ୍ ବନେଇ ନେଇଛି ରେଡ଼୍ କଲର୍ ପେପରରେ। ତ ଏଇ ରୋଲ୍ଟିକୁ ଆମେ କ'ଣ କରିବା ନା ଭଲସେ କଟ୍ କରିବା। ଆପଣମାନେ ଦେଖିପାରୁଥିବେ ଏଠି ମୁଁ କିପରି ଭାବରେ କଟ୍ କରୁଛି। ଆପଣ ବି ସେମ୍ ପ୍ରୋସେସ୍ରେ କଟ୍ କରିବେ। ତ କଟ୍ କଲା ପରେ ୟାକୁ ଆମେ ରୋଲ୍ କରିବା। ତ ରୋଲ୍ କରିବାଟା ଆର ବହୁତ ଇମ୍ପୋର୍ଟାଣ୍ଟ। ଆପଣମାନେ ୟାକୁ ଦେଖ, ମୁଁ କିପରିକା ରୋଲ୍ କରୁଛି। ତ ରୋଲ୍ କଲା ଟାଇପ୍ରେ ଆମେ ଆକୁ କ'ଣ କରିବା ନା ପୁରା ଟାଇଟଲି ଧରିକିନା ପୁରା ଭଲ ଭାବରେ ରୋଲ୍ କରିବା। ଏଠି ଆପଣମାନେ ଦେଖିପାରୁଥିବେ ମୁଁ କିଭଳି ଭାବରେ ରୋଲ୍ କରୁଛି। ତ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓକୁ ଲାଇକ୍ କରିବାକୁ ଜମା ଭୁଲିବନି, କାହିଁକିନା ସେଇଟା ବିଲକୁଲ ଫ୍ରି ହୋଇଥାଏ। ଆଉ ଆଗକୁ ମୁଁ ଯେକୌଣସି ନୂଆ ନୂଆ ଭିଡ଼ିଓ ସବୁ ଅପଲୋଡ଼ କରିବି, ଆପଣମାନେ ତା'ର ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ ତ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବନି। ତ ଏଠି ଆମେ କ'ଣ କରିବା, ପୁଣି ଥରେ ହାଲକା କରିନେବା। ହାଲକା କରିନା ଏଠି କ'ଣ କରିବା, ଅଠା ଲଗେଇବା। ହଁ, ଭିଡ଼ିଓକୁ ସ୍କିପ୍ କରନି, ଲାଷ୍ଟ ପର୍ଯ୍ୟନ୍ତ ଦେଖ, ବହୁତ ହି ମଜା ଆସିବ। ଆଉ ବହୁତ ସୁନ୍ଦର ଏଇ ଫୁଲଟି ହେଇଛି। ମୁଁ ମଧ୍ୟ ଭାବିନଥିଲି ଯେ ମୁଁ ଏତେ ସୁନ୍ଦର ବନେଇ ପାରିବି। ତ ମୁଁ ବି ନୂଆ କ୍ରାଫ୍ଟିଂରେ। ତ ଦେଖିପାରୁଥିବ, ଏଠି ଗୋଲାପ ଫୁଲ ହେଇଯାଇଛି। ତାପରେ ନେବା ଆମେ କ'ଣ କରିବା ନା ଆମେ ନେବା ଗ୍ରୀନ୍ କଲର୍ର ପେପର୍। ଏମିତିରେ ମୁଁ ତ ନୂଆ ନୁହେଁ, ମୁଁ ପୁରା 2 ବର୍ଷ ପୁରୁଣା ହେଲିଣି କ୍ରାଫ୍ଟିଂରେ। ଆଉ ପିଲାବେଳେ ବି ମୁଁ ବହୁତ ସାରା କ୍ରାଫ୍ଟିଂ କରେ। ଆଉ କେଉଁମାନେ କ୍ରାଫ୍ଟିଂକୁ ଭଲ ପାଆନ୍ତି, କମେଣ୍ଟ କରିବାକୁ ଜମା ଭୁଲିବେନି। ଆଉ ଯଦି ଆପଣଙ୍କ ଦିମାଗରେ କିଛି ଆଇଡ଼ିଆ ଅଛି, ତ ମୋ ସହିତ ସେୟାର କର, ମୁଁ ତାକୁ ବନେଇବାକୁ ଚେଷ୍ଟା କରିବି। ତ ଏଠି ହେଲା ପରେ ଏହାକୁ କ'ଣ କରିବା, କଟ୍ କରିକିନା ଆମେ କ'ଣ କରିବା, ଆମେ ଯେଉଁ ଗୋଲାପ ଫୁଲଟାକୁ ବନେଇଥିଲେ, ସେ ଫୁଲଟାକୁ ବର୍ତ୍ତମାନ ଲଗେଇଦେବା। ଏରେ ଫୁଲକୁ ଲଗେଇଲା ପରେ ଆଉ ଟିକିଏ ଫୁଲକୁ ଭଲ ଦେଖାଯିବା ପାଇଁ ଆମେ କ'ଣ କରିବା ନା ତା ପାଇଁ ପତ୍ର ମଧ୍ୟ କାଟିବା। ତ ପତ୍ର କାଟିବା ପାଇଁ ମଧ୍ୟ ଗ୍ରୀନ୍ କଲର୍ର ପେପର୍ ନେବା। ତ ଏଠି ପେନସିଲ୍ ସାହାଯ୍ୟରେ ପତ୍ରର ସେପ୍ ଦେଇଦେବା। ଦେଖ, ଏଠି ଗୋଟେ ସ୍କୋୟାର ସାଇଜ୍ର ପେପର୍ ମୁଁ ନେଇଛି ଆଉ ଏପରିକା ଫୋଲ୍ଡ କରିକିନା ଏଠି ଟ୍ରାଙ୍ଗେଲ୍ ସେପ୍ରେ। ତ ଏହାକୁ କ'ଣ କରିବା, ଭଲସେ କାଟି ନେବା। କାଟି ନେଲା ପରେ ଆକୁ ଆଉ ଟିକେ ସୁନ୍ଦର ଦେଖିବା ପାଇଁ ଆମେ କ'ଣ କରିବା, କତୁରୀ ସାହାଯ୍ୟରେ ଏହିପରିକା କଟ୍ ଲଗେଇବା। ଦେଖିପାରୁଥିବ, ଏଠି ଏହିପରିକା କଟ୍ ଲଗେଇବା। ତ ମୁଁ ଜାଣିନି ଗୋଲାପ ଫୁଲର ପତ୍ର କିପରି, କିନ୍ତୁ ମୁଁ ବନେଇ ଦେଇଛି ଏଇ ଟାଇପ୍ର ପତ୍ର। ଗୋଲାପ ଫୁଲର ପତ୍ର ଆଉ ଟିକେ ଚକା ଚକା ରହି ଛୋଟ ଛୋଟ ପୁରା ହୁଏ। ଆପଣମାନେ ଯଦି ଜାଣିଥିବେ, କମେଣ୍ଟ କରିବାକୁ ଜମା ଭୁଲିବେନି। ତ ଦେଖ, ଆମର ଗୋଲାପ ଫୁଲ ବନିଯାଇଛି। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ଲାଷ୍ଟରେ ଆମେ କ'ଣ କରିବା, ଏହିପରିକା ଦୁଇଟା ପତ୍ରକୁ ଏହିପରିକା ଚିପକେଇ ଦେବା ଅଠା ସାହାଯ୍ୟରେ। ମୁଁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଆଜି ପାଇଁ ବାସ୍ ଏତିକି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।